ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲା ଜାତୀୟ କଂଗ୍ରେସ, ଯାହାକି ଚଳିତ ବର୍ଷ ପ୍ରଳୟଙ୍କରୀ ବନ୍ୟା ଉଜାଡ଼ି ଦେଇଥିବା ପରିବାରଙ୍କ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସାଉଡ଼ିଆ ପଞ୍ଚାୟତର ମୂଷା ଟିକିରି ଗାଁର କଲେଜ ପଢୁଆ ଯୁବକଙ୍କର ମୃତ୍ୟୁ ପାଇଁ ସରକାରକୁ ଦାୟୀ କରିବା ସହ ନ୍ୟାୟିକ ପ୍ରକ୍ରିୟାରେ କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି।
ଏଠି ବନ୍ୟା ପୀଡ଼ିତ ଲୋକମାନେ କହୁଛନ୍ତି ସମୁଦ୍ରକୁ ଶଙ୍ଖ ଭଳି, ଆପଣ ସେ ବିଷୟରେ କ'ଣ କହିବେ?
ଏ ବନ୍ୟା ଅଦ୍ଭୁତପୂର୍ବ, ଏ ବନ୍ୟାର ମୁକାବିଲା ମଧ୍ୟ ଅଦ୍ଭୁତପୂର୍ବ। ବ୍ରାହ୍ମଣୀ ସିଷ୍ଟମରେ ଫ୍ଲଡ୍ ହେଇଛି, ସରକାରଙ୍କ ତରଫରୁ କୌଣସି ସୂଚନା ନାହିଁ। 8 ଦିନ 10 ଦିନ ଆଜି ବନ୍ୟା ଚାଲିଗଲାଣି, ନା ରିଲିଫ୍ ଅଛି, ନା ଘର ଭଙ୍ଗା ଇନକ୍ୱାରି ଅଛି, ନା ପଲିଥିନ୍ ଲୋକଙ୍କୁ ଦିଆଯାଉଛି। ଗାଈ ଗୋରୁ ସବୁ ବାହାରେ ରହୁଛନ୍ତି, ଲୋକ ଏକ ବିଚିତ୍ର ଅବସ୍ଥାରେ ଅଛନ୍ତି।
ଜାତୀୟ କଂଗ୍ରେସର ଗୋଟେ ଟିମ୍ ଆସିଲେ ଏଠି ବଡ଼ଚଣା ବୁଲିକି ଗଲେ, ତ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ଦାବି ରହୁଛି ଆପଣମାନଙ୍କର?
ଭାରତୀୟ ଜାତୀୟ କଂଗ୍ରେସ ବଡ଼ଚଣାର ବନ୍ୟା ସମସ୍ୟାକୁ ପ୍ରାଦେଶିକ ସ୍ତରରେ
ସରକାରଙ୍କ ନଦୀବନ୍ଧ ବା ନିମ୍ନମାନର ଦୁର୍ବଳ ପୋଲ ପାଇଁ ଯୁବକଙ୍କ ମୃତ୍ୟୁ ହୋଇଥିବାରୁ ସରକାରକୁ ଦାୟୀ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଭାବିତଙ୍କ ପାଖରେ ପ୍ରଦେଶ କଂଗ୍ରେସ କମିଟିର ପ୍ରତିନିଧି ଦଳ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବିଷୟରେ ଆଲୋଚନା କରିବା ସହ ବିଶେଷ କରି ଯାଜପୁର ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା କହିଥିଲେ। ଏହାକୁ ନେଇ ରାଜ୍ୟ ସରକାର ଓ ପ୍ରଶାସନ ଉପରେ ଅଭିଯୋଗ ଉଠାଇଥିଲେ। ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ ତାଙ୍କ ପ୍ରତିକ୍ରିୟାରେ ସିଧା ସିଧା ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯଦି ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସରକାର କ୍ଷତିପୂରଣ ନ ଦିଅନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ। ଶୁଣନ୍ତୁ କ'ଣ କହୁଛନ୍ତି।
ଆପଣ ସାର୍ ଯେଉଁ ଏଠିକି ଆସି
ଏରିଆ ଆସିଥିଲେ, ଆପଣ ଯେଉଁ ଅନୁଧ୍ୟାନ କଲେ, ବୁଲି ଦେଖି, କ'ଣ ସାର୍ ରହିଛି ସବୁ ସମସ୍ୟା?
ଓଡ଼ିଶାରେ ଯେଉଁ ବନ୍ୟା ଦେଖାଯାଇଛି, ସବୁଠାରୁ ଯାଜପୁର ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୋଇଛି, ବିଶେଷ କରି ବଡ଼ଚଣା ଏବଂ ପୁରୀ ଅଞ୍ଚଳ। ଚାଷୀମାନେ, ଗରିବ ଶ୍ରେଣୀର ଲୋକମାନେ ବହୁତ ଭାବେ ପ୍ରଭାବିତ ହୋଇଛନ୍ତି। ଏ ଅଞ୍ଚଳ ଭୁବନେଶ୍ୱର ଠାରୁ ମାତ୍ର 100 କିଲୋମିଟର ଦୂରରେ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଯାହା ଏମାନଙ୍କୁ ସାହାଯ୍ୟ ଏବଂ ସହଯୋଗ ମିଳିବା କଥା ରିଲିଫ୍ କୋଡ଼୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। 1 କେଜି ପରିବାର ପିଛା ଚୂଡ଼ା ଦେଇକି ସରକାର ନିଜର ହାତ ଝାଡ଼ି ଦେଇଛନ୍ତି। ଏହାକୁ ଗୁରୁତ୍ୱର ସହିତ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ଏକ କମିଟି ଗଠନ କରୁଛି, ଯେଉଁ କମିଟି ମାଧ୍ୟମରେ ଆମେ ସମସ୍ତ ଅଞ୍ଚଳ ଗସ୍ତ କରୁଛୁ। ଆସନ୍ତାକାଲି ଏହା ପାଇଁ କଂଗ୍ରେସ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ନିଷ୍ପତ୍ତି ନିଆଯିବ ଆଗାମୀ ଦିନରେ କ'ଣ କରାଯିବ।
ଯେଉଁ ଏଠିକାର ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଫଟୋ ଉଠେଇ ବାରମ୍ବାର ମାନେ ବଢ଼ାବା ନେଉଛନ୍ତି, ଯେଉଁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ନା, ସେ ତ ପ୍ରଚାର ଏବଂ ପ୍ରସାର ଚଲେଇଛନ୍ତି, କିନ୍ତୁ ଯେତେବେଳେ ସରଜମିନ ତଦନ୍ତ କଲେ ଜଣାପଡ଼ୁଛି ଯେ ପ୍ରକୃତରେ ଚିତ୍ର କ'ଣ। ଏଠି ଗୋଟେ ଛୁଆ ଅସିତ ଦାସ ମରିଗଲା ପରେ ମଧ୍ୟ, ଗୋଟେ 19 ବର୍ଷର ଛୁଆ, ଆଜି ପର୍ଯ୍ୟନ୍ତ ତା କମ୍ପନସେସନ୍ ମିଳିପାରିଲା ନାହିଁ, କ୍ଷତିପୂରଣ ମିଳିପାରିଲା ନାହିଁ। ଏଥିରେ ଆପଣ ଆକଳନ କରିପାରୁଥିବେ ଯେ ଏ ସରକାର କେତେ ବିଫଳ। ଚାଷୀମାନଙ୍କର ଅବସ୍ଥା ନାହିଁ, ଆଲୋଚନା ନ କଲେ ଭଲ। ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ମାଡ଼ିଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷତିପୂରଣ ଦିଆଯିବ ତା ସମ୍ବନ୍ଧରେ ସରକାରଙ୍କର ଆଲୋଚନା ମଧ୍ୟ ଖାଲି ଟିଭି ଏବଂ ସୋସିଆଲ ମିଡ଼ିଆରେ ବାହାବା ନେବା ଛଡ଼ା ଏମାନେ ଅନ୍ୟ ଅଞ୍ଚଳରେ କୌଣସି କାମ ଏମାନେ କରୁନାହାନ୍ତି। ଏହା ପ୍ରତି କଂଗ୍ରେସ ଦଳ ଗୁରୁତ୍ୱର ସହିତ ବିଚାର କରିବ ଏବଂ ସରକାର
ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବ୍ଲକ ଆମର ନୋଟିସ୍ କରିଛି, ପାଣି ପହଞ୍ଚି
ନା, କିଛି ମଧ୍ୟ ଖାଲି ପାଣି ନୁହଁ, ଲୋକେ 7-8 ଦିନ ପାଣି ଘରେ ରହିଲା ପରେ ମଧ୍ୟ ପିଇବା ପାଣି ମିଳିନାହିଁ। ରୋଷେଇ କରିବା ପାଇଁ ରନ୍ଧା ଖାଦ୍ୟ ଦେବା କଥା, ଯେହେତୁ ରୋଷେଇ କରିପାରିବେ ମିଳିପାରୁନାହିଁ। ସେମାନଙ୍କୁ ଅଙ୍ଗବସ୍ତ୍ର ଦେବା କଥା ଦିଆଯାଏ ନାହିଁ, ପାଲ ଦିଆଯାଏ ନାହିଁ। ଇମିଡ଼ିଏଟ୍ ତାଙ୍କ କିଛି ଖର୍ଚ୍ଚ କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ ଦେବା କଥା ଦିଆଯାଏ ନାହିଁ। କୌଣସି ପ୍ରକାର କାର୍ଯ୍ୟ ସରକାର କରିନାହିଁ ଯେଉଁଟାକି ବନ୍ୟା ସମୟରେ କରାଯାଏ। 1 କିଲୋ ଚାଉଳ ଚୁଡ଼ା ସମସ୍ତଙ୍କ ଘରେ ପହଞ୍ଚିଛି ଗୋଟେ ପରିବାର। ତ ଏଥିରେ ଆପଣ ଆକଳନ କରିପାରୁଥିବେ ଯେ ସରକାର ଗରିବ ଲୋକଙ୍କ ପ୍ରତି କେତେ ଦରଦ।